ବନ୍ତ ତହସିଲ ଅନ୍ତର୍ଗତ କେନ୍ଦୁଆପଦା ମେଡ଼ିକାଲ ପରିସରରେ ଜବରଦଖଲରେ ଥିବା ସରକାରୀ ଜମିକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବନ୍ତ ତହସିଲ ପକ୍ଷରୁ ଉଚ୍ଛେଦ କରାଯାଇଛି। କେନ୍ଦୁଆପଦା ମେଡ଼ିକାଲ ପରିସରରେ ଥିବା ଆମ୍ପୁର ରାଜସ୍ୱ ଗ୍ରାମର ଖାତା ନମ୍ବର ୮୩୫, ପ୍ଲଟ ନମ୍ବର ୨୦୭୬ ଅନ୍ତର୍ଗତ ୬ ଡେସିମିଲ ଗୋଚର ଓ ନୟନଜୋରୀ କିସମ ଜମିକୁ ଆମ୍ପୁର ଗ୍ରାମର ମନୋରଞ୍ଜନ କର ଦୀର୍ଘ ବର୍ଷ ଧରି ଜବରଦଖଲରେ ରଖି ନିଜସ୍ୱ ବ୍ୟବହାରରେ ଲଗାଉଥିବା ଯୋଗୁଁ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ବନ୍ତ ତହସିଲରେ ଅଭିଯୋଗ କରିଥିଲେ। ଫଳରେ ବନ୍ତ ତହସିଲ ପକ୍ଷରୁ ଏହି ଜମି ଉପରେ ୨୧୬/୨୫ ନମ୍ବରରେ ଏକ ଏନକ୍ରୋଚମେଣ୍ଟ କେସ୍ ରୁଜୁ କରାଯିବା ସହିତ ୨୭/୧୦/୨୫ ତାରିଖରେ ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ତହସିଲଦାରଙ୍କର ଏହି ପଦକ୍ଷେପକୁ ବିରୋଧ କରି ଜବରଦଖଲକାରୀ ଭଦ୍ରକ କୋର୍ଟରେ ଏକ ଅପିଲ କରିଥିଲେ। ଉପଜିଲ୍ଲାପାଳ ଉକ୍ତ ଅଭିଯୋଗର ବିଚାର କରି ଓପିଏଲ୍ଆଇ ଆକ୍ଟ ୧୯୭୨ ଆଧାରରେ ଅଭିଯୋଗକୁ ନାକଚ କରିଥିଲେ। ଫଳରେ ଅଭିଯୋଗକାରୀ ମନୋରଞ୍ଜନ କର ୧୩/୨୬ ନମ୍ବର ଜିଲ୍ଲାପାଳ ଭଦ୍ରକଙ୍କ କୋର୍ଟରେ ଏକ ରିଭିଜନ ପିଟିସନ ଦାଖଲ କରିଥିଲେ। ଜିଲ୍ଲାପାଳ ଭଦ୍ରକ ଏହି ରିଭିଜନ ପିଟିସନକୁ ଖାରଜ କରିବା ସହିତ ଡାକ୍ତରଖାନା ପରିସରରୁ ଜବରଦଖଲ ହଟାଇବା ପାଇଁ ପଦକ୍ଷେପ ନେବା ପାଇଁ ବନ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେବା ସହିତ ଅଭିଯୋଗକାରୀ ଏବଂ ଉପଜିଲ୍ଲାପାଳ ଭଦ୍ରକକୁ ଜଣାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମେମୋ ନମ୍ବର ୮୩୦/୧୮୨୬ ମୂଳେ ବନ୍ତ ତହସିଲଦାର କେନ୍ଦୁଆପଦା ମେଡ଼ିକାଲ ପରିସରରୁ ଜବରଦଖଲ ଉଚ୍ଛେଦ କରିଥିଲେ। ବନ୍ତ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ସୁବ୍ରତ କୁମାର ଦାସ, କେନ୍ଦୁଆପଦା ଫାଣ୍ଡି ଅଧିକାରୀ ଅଭିମନ୍ୟୁ ଦାସ ପୁଲିସ ବାହିନୀ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.